ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୋର ପୁଣି ଥରେ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଚାଲନ୍ତୁ, ଡେରି କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା କିଆରା ବନା ହେଇଛି। ଏଠି କେଡ଼େ ବଡ଼ ହିର ଦିଆହେଇଛି। ପୁଣି ଏପଟେ ଜମି। ଆଉ ଆପଣମାନଙ୍କୁ ଆମେ ବଢ଼ିଆ ଜିନିଷଟେ ଦେଖେଇବୁ। ଏବେ ଆମେ ଯାଉଛୁ, ଦେଖିବୁ। ଏତେ କେଡ଼େ ବଡ଼ ଜମିରେ କେତେ ସୁନ୍ଦର ଲାଗୁଛି। ଆରେ, ଏଇଠି କ'ଣ ସୂର୍ଯ୍ୟମୁଖୀ ଆଉ ଏଇଟା ଫୁଲ, ସୂର୍ଯ୍ୟମୁଖୀ ଫୁଲ ଗୁଡ଼ାକ। ଏଇଠି ତାର ତ ମଞ୍ଜି ବାହାର କରାହେଇଛି, ଏଠି ପକା ହେଇଛି ଜମିରେ। ଏପଟେ ଦେଖନ୍ତୁ, ମୋ ଭାଇ ବି ପଳେଇ ଆସିଲା। କହୁଛନ୍ତି ମୁଁ ଖଜୁରୀ ପାଇଲି। ଏପଟେ ଧାର ନେତା ଖଜୁରୀ ଆଉ ଶୁଖି ଯାଇଛି ଖରାରେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଖଜୁରୀ ଗଛକୁ ନେଇକି ଦେଖେଇବି ଖଜୁରୀ କେମିତି ଫଳିଛି। ମାନେ ଏବେ ପାଚି ନାହିଁ, କିନ୍ତୁ ପାଚିଛି ଖଜୁରୀ। ଏପଟେ ଦେଖନ୍ତୁ, ଏଠି ମାନେ କଣ୍ଟା କଣ୍ଟା ଗଛ, ଇଏ ବାଇଗଣ ପରି ମାନେ ଫଳିଛି ଫଳ, ମାନେ ପନିପରିବା ଯେମିତି ବାଇଗଣ ପରି ଦେଖାଯାଉଛି। ଆଉ ତାର ଫୁଲ ବି ଅଛି ସେପଟେ। ଏଇଟା କଢ଼ ହେଇଛି ଫୁଲ। ଦେଖନ୍ତୁ, ଏଇଠି ଚଢ଼େଇ ବସାଟି ଅଛି। ସେ କଣାରେ ଥିଲା, ଆମ ସାଙ୍ଗ ପକେଇଦେଲା, ନେଇକି ରଖିଦେଲା। ଚଢ଼େଇ ଆସିଲେ ସେ ରହିବ, ପୁଣି ନହେଲେ ତା ବସା ଖୋଜିବ। ଆମେ ଗୋଟେ ଏବେ ଜାଗାକୁ ଯାଉଛୁ। ଇଏ ଦେଖନ୍ତୁ ଖଜୁରୀ ପେନ୍ଥା, କେମିତି ଖଜୁରୀ ଫଳିଛି କେତେ ଉପରେ ଯାଇକି। ଖଜୁରୀ ପାଚିଲେ ପୁରା ଆମେ ଖାଇବୁ ଆଉ ଆପଣମାନଙ୍କ ପାଇଁ ବି ଭିଡ଼ିଓ ଆମେ ବନେଇବୁ। ଆଉ କମେଣ୍ଟ କରିକି ଜଣାଇବେ କାହାର ଖଜୁରୀ ଦରକାର, ଆମେ ପାର୍ସଲ କରିଦେବୁ ନେଇକି ମୋ ସାଙ୍ଗସାଥିରେ ଥିବୁ ନା। ଆମେ ଗୋଟେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛୁ, ବାଏ ବାଏ, ଟାଟା। ଆଉ ଆଜି।